ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଦିନିକିଆ ମ୍ୟାଚ୍ରେ ଯୁବ ଓପନର ଶୁଭମନ ଗିଲ୍ ନିଜର ଖେଳର ଜଲୱା ସମସ୍ତଙ୍କୁ ଦେଖାଇଥିଲେ। ଏହା ସହିତ ସେହି ମ୍ୟାଚ୍ରେ କ୍ରିକେଟର ଶୁଭମନ ଗିଲ୍ଙ୍କର ଏକ ବହୁତ ବଡ଼ ଭୂମିକା ମଧ୍ୟ ରହିଅଛି। ତେବେ ଶୁଭମନ ଗିଲ୍ 208 ରନ୍ର ଇନିଂସ ଖେଳି ନିଜର ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଥିଲେ। ତେବେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଭାରତ 1-0ରେ ଅଗ୍ରଣୀ ଭୂମିକା ସ୍ଥାନ ଗ୍ରହଣ କରିଛି। ବିସିସିଆଇ ବା Board of Control Cricket of India social ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ କରିଛି, ଯାହା ବର୍ତ୍ତମାନ ସମୟରେ ଅନେକ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଯେଉଁ ଭିଡ଼ିଓରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଶୁଭମନ ଗିଲ୍ ଓ ଈଶାନ କିଷାନଙ୍କର ସହିତ ସାକ୍ଷାତକାର ଦେଉଥିବାର ନଜର ଆସିଥିଲେ। ରୋହିତ ଶର୍ମା ଈଶାନ କିଷାନ ଓ ଶୁଭମନ ଗିଲ୍କୁ ବହୁତ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଏହା ସହିତ ଜଣେ ଅନ୍ୟଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଉଛନ୍ତି। ତେବେ ମଜାଦାର ଇଣ୍ଟରଭ୍ୟୁରେ ରୋହିତ ଶର୍ମା ଉଭୟ ଈଶାନ କିଷାନ ଓ ଶୁଭମନ ଗିଲ୍କୁ ଏକ ପ୍ରଶ୍ନ ପଚାରିଥିଲେ। ତେବେ ରୋହିତଙ୍କର ପ୍ରଶ୍ନଟି ହେଉଛି, ତୁମେ ଦୁହେଁ ପ୍ରି ମ୍ୟାଚ୍ ରୁଟିନ୍ ବା ମ୍ୟାଚ୍ ପୂର୍ବରୁ କ'ଣ କର? ତୁମେ ଉଭୟ ଗୋଟିଏ ରୁମ୍ରେ ରହୁଛ। ତେବେ ଗିଲ୍ କହିଥିଲେ, ମୋତେ ଈଶାନ କିଷାନ ରାତିରେ ଜମା ଶୁଆଇ ଦିଅନ୍ତି ନାହିଁ, କାରଣ ଈଶାନ କିଷାନ ରାତିରେ ଆଇପ୍ୟାଡ଼୍ରେ ଫୁଲ୍ ଭଲ୍ୟୁମ୍ ଦେଇ ରାତି ସାରା ଫିଲ୍ମ ଦେଖନ୍ତି, ଯେଉଁଟା ଈଶାନ କିଷାନଙ୍କର ଏକ ନୀତିଦିନିଆ ଅଭ୍ୟାସ, ଯାହା ପାଇଁ ଶୁଭମନ ଗିଲ୍ ଏହି କ୍ରିକେଟରଙ୍କ ପାଇଁ ରାତି ସାରା ଶୋଇବା ସମୟରେ ହଇରାଣ ହୋଇଥାନ୍ତି।